ସେବତୀ, ସେବତୀ, ହେ ନା, ଇଏ ଶୁଣିବନି। ଇଏ ଟଙ୍କା ଦେଖି ପୁରା କାଉଣ୍ଟରରେ ଲାଖି ଯାଇଛି। ହେଲେ ଝିଅ ଜାଣିନି, କୈବର୍ତ୍ତ ଧରେ ମାଛ ଖାଏ କଙ୍କଡ଼ା। ଇଏ ଖାଲି ସେ ଟଙ୍କା ଦେଖୁଥବ, ଗଣୁଥବ, ହେଲେ ଟଙ୍କାକୁ ନିଜର କରିପାରିବନି। ତା ପୂର୍ବରୁ ରମଣୀ ରଞ୍ଜନ ମାରି ଦେଇଥିବ ଛୁ। ନା ନା, କହି ହବ ନେଇ। ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ବି ନପାରଇ ଜାଣି। ବେଳ ହଉ, ମତେ ସତର୍କ ରହିବାକୁ ପଡ଼ିବ, ନହେଲେ ଫସିଯିବାର ବହୁତ ସମ୍ଭାବନା ଅଛି। ସେବତୀ, କଣ ହେଲା? ଆରେ ଶୀଘ୍ର ଆସ। ଯାଉଛି ବାବା। ବାରମ୍ବାର ମନା କରୁଛି, କାଉଣ୍ଟର ଏତେ ସମୟ ରହିବନି କି ଅଧିକା କ୍ୟାସ୍ ରଖିବନି। ୟୁଜଲେସ୍।
ଓହୋ, କଣ ଏମିତି କରିଦେଲେ, କେମିତି ବିରକ୍ତ ହଉଛନ୍ତି?
ହେବେନି?
କି କଥା ତମେ କୁହ କହିଲା। ଆରେ ବାବା, ବ୍ୟାଗଟା ସିନା ଫୁଲ ହେଲେ ଆଣିକି ଆସିବି। ଦେଖ, ଫୁଲ ହେଲେ ଆଣିକି ଆସିଲି। ଧର ଧର।
ବ୍ୟାଗ ଫୁଲ?
ଆଉ ମୋ କାନ୍ଧ କଣ ହେଇଗଲାଣି।
ସତରେ ସେବତୀ, ତମେ ମୋ ପାଇଁ ବହୁତ ଲକି।
କୋଉ କଥା? କେମିତି କଣ?
ତମକୁ ମ୍ୟାରେଜ କରିବା ଦିନଠାରୁ ବିଜନେସଟା ମୋର ଏତେ ବଢିଯିବ, ମୁଁ କେବେ ଚିନ୍ତା ବି କରିନି।
ରିଏଲି? ଆଉ ମୁଁ ବି ବହୁତ ଲକି। ତମକୁ ବାହା ହେବା ଦିନ ଠାରୁ ମୁଁ ବହୁତ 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 ଖୁସିରେ ଅଛି। ଆଉ ମନେ ମନେ ଭାବି ସାରିଛି, ମୋ ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେଇଯିବ।
ହଁ ନା? ସ୍ୱପ୍ନ?
ହୁଁ।
କି ସ୍ୱପ୍ନ?
ଏଇ ମୋ ଆମର ଗୋଟେ ବିରାଟ ବଡ଼ ସୁନ୍ଦର ଘର ହବ, ଆଉ ପୁଅ ଝିଅ ବାଣ୍ଟି କରି ଦିଟା ଲେଖା କରିବା। ସମସ୍ତଙ୍କୁ କିନ୍ତୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା। ଶୁଣ, କହିଦେଉଛି।
କଣ ହେଇଛି?
ଜଣେ ହବ ଡକ୍ଟର, ଜଣେ ହବ ଇଞ୍ଜିନିୟର, ଜଣେ ହବ ଅଫିସର, ଆଉ ଜଣେ ହବ
ଟ୍ରାକ୍ଟର ଡ୍ରାଇଭର।
କ'ଣଟେ?
ଗୋଟାଏ ପୁଅ ତୋର ଟ୍ରାକ୍ଟର ଡ୍ରାଇଭର ହବ।
କ'ଣ ପାଇଁ?
ନଈରୁ ବାଲି ଉଠେଇ ପଠାରେ ଢାଳିବ।
ଦୁନିଆରେ କ'ଣ କିଛି ଚାକିରି ନାହିଁ?
ଟ୍ରିପ୍ 100 ଟଙ୍କା ପୁରା ନାଦି ଦବ।
ଆରେ ବାବା, କ'ଣ ପାଇଁ?
କାହିଁ ସେ ତେଲି ଭଳିଆ ସ୍ୱପ୍ନ ଦେଖୁଛୁ?
ମାନେ?
କଣ ପାଇଁ ସେ ତେଲି ଭଳିଆ ସ୍ୱପ୍ନ ଦେଖୁଛୁ? କହିଲା ବଡ଼ ବଡ଼ ଘର କରିବା। ବଡ଼ ବଡ଼ ଘର କରିକିରି ଭୂମିକମ୍ପରେ ମରିବା ନା କଣ? କିଛି ଦରକାର ନାହିଁ। ଛୋଟ ପରିବାର ସୁଖୀ ପରିବାର। ଆମେ ଦୁଇ, ଆମର ଜମା ନାହିଁ।
ଜମା ନାହିଁ?
ପୁରା ଫାଙ୍କା ବାପା, ଫାଙ୍କା ବୋଉ।
ଓ, କ'ଣ ପାଇଁ?
ଆମ ଭିତରେ ଚାଲିବ ଖାଲି ପ୍ୟାର ଆଉ ପ୍ୟାର। ଚିନ୍ତା କର ମୁଁ କଣ କହୁଛି।
ହୁଁ, ଚିନ୍ତା କରିସାରିଲେଣି। ମାନେ ବୁଢ଼ା ହେଇକି ମଲା ପର୍ଯ୍ୟନ୍ତ ପ୍ୟାର କରିବା, ସେଥିପାଇଁ ଫାଙ୍କା ହେଇ ରହିବାକୁ ପଡ଼ିବ ଆଉ।
କରିସାରିଲଣି? ବାସ୍ ବାସ୍।
ନା ମୋ ଗୋଟେ ପୁଅ ହଉ ଝିଅ ହଉ, ଗୋଟେ ଆଗ ତ ହଉ।
କଣ ନାମ? ହଉ, କଣ ବଢିଆ ହବ?
ଦେଖ, ବଢ଼ିଆ ହବ। ଆଉ
ପିଲା ଛୁଆ ଜନ୍ମ କରି କେଇ ଜଣ ଭଲ ଲୋକ ହେଲେ ନା ତମେ ହବ।
ମାନେ?
କଣ ମାନେ?
ଆରେ ଗୋଟେ ଛୁଆ ହଉ, ତମେ ଦେଖିବ, ମାନେ ଟାଇମ୍ ପାସ୍ ହେଇଯିବ।
ହଁ, ତମର ଆଉ ପାସ୍ ହଉଛି।
ଦେଖ ମାର୍କେଟ
ବଡ ବଡିଆ ଲୋକ ସବୁ କଣ କହିଛନ୍ତି? ମଇରେ ଥିବ ଯେତେ ଦିନ
ଓ ପ୍ୟାର କରିବୁ ଘନ ଘନ।
ବା ସବୁ ତ ତମେ ବୁଝୁଛ, ତମର ପୁଣି ହଉଛି କଣ?
ନାଇଁ, ମୁଁ ତମରି କଥାକୁ ସମ୍ମାନ ଦଉଛି।
କଣ ମୋରି କଥା କହ।
ରେ ସେବ, ଘରେ ଅଛୁ ନା ରେ?
ଗୋଟେ ହଉ, ଗୋଟେ ହଉ, ଫିଲ୍ମ ଯିବା ତିନି ଜଣ।
ହଁ ହଁ, କୋଉ ଶଳାରେ?
ସେବରେ
ଶଳା, ହେ ଭଗବାନ, ଟିକେ ଲୋକ ଦେଖି କଥା କୁହ।
ହଁ, କଣ ଲୋକ?
ଶଳା ନୁହେଁ, ଶ୍ୱଶୁର।
ଓହୋ, ମୁଁ ଭାବିଲି ଶ୍ୱଶୁର ପୁଅ।
ରେ, ଘରେ ନାହାନ୍ତି ରେ?
ଶ୍ୱଶୁର ପୁଅ ତମର ଅଛନ୍ତି ବୋଧେ? ହଁ, ଅଛୁ ବାବା, ଭିତରକୁ ଆସ ବାପା।
ହଁ, ହେଇ।
ହଁ, ଭିତରକୁ ଆସ।
ଏ ଶ୍ୱଶୁର ବାପା, ଶ୍ୱଶୁର ବାପା।
ଆରେ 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 ଆରେ, ବାପା ଉଠ ବାବା, ସବୁ ଯାକ ଆଶୀର୍ବାଦ ମୁଁ ତମରି ମୁଣ୍ଡରେ ଢାଳି ଦେଉଛି ରେ ବାପା। ଏ ବାପା, ତମ ପାଖକୁ ଆସିବା ପାଇଁ ଏତେ ଭିଡ଼, ହଜାର ହଜାର ଲୋକ ଲାଇନ୍ ଲଗେଇକି ବସିଛନ୍ତି।
ଆଜ୍ଞା।
ମୁଁ ବାରେଇ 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 ଡାକେ ତମେ।
ଏ ନାଇଁ ବାପା, ଆଜି ଡିପୋଜିଟ୍ ବାରି ଥିଲା ତ।
ହଁ, ବାପା, ତମ ବେପାର କ'ଣ ଏତେ ବାଟ ଆଗେଇ ଗଲାଣି?
ହଁ ବାପା, ଖାଲି ସେଇଥିପାଇଁ ତମକୁ ଯାଇକି ଟିକେ ଗାଁରେ ଦେଖା କରିପାରୁନୁ। ତମ ଜ୍ୱାଇଁ 24 ଆୱାର୍ସ ବିଜି ରହୁଛନ୍ତି।
ଓହୋ, ଆଚ୍ଛା।
ଏ କିଛି ନାହିଁ, କିଛି ନାହିଁ ବାପା, ଆପଣଙ୍କର ଯେତେବେଳେ ମନ ହବ ଏଇଠିକି ପଳେଇ ଆସିବେ। ଏ ଖାଇ ପିଇ ଦେଇ ପୁରା ଏସି ରୁମରେ ଶୋଇଯିବେ।
ବେଶୀ
ହଁ, ଦେହ ମନ ପୁରା ଆପଣଙ୍କର ଥଣ୍ଡା ହେଇଯିବ।
ବାପା, ମୁଁ ଆଜି ଗର୍ବରେ ଛାତି ମୋର ଫୁଲି ଉଠୁଛି ରେ। ମୁଁ ବହୁତ
ଏ ଆପଣଙ୍କର ଫୁଲୁଛି।
ଜୋଇଁ କାହାର?
କାର?
ନୀଳମଣି ନାୟକର।
ଆଜ୍ଞା।
ଲାଖ ଲାଖ ଟଙ୍କା ଡେଲି ଗଣୁଛି କିଏ?
କିଏ?
ନୀଳମଣି ନାୟକ ଜୋଇଁ। ଏ ଟଙ୍କାର ପାହାଡ଼ ଉପରେ ବସିଛନ୍ତି କିଏ?
ଆଜ୍ଞା। କିଏ? ଆଜ୍ଞା ଆଜ୍ଞା ଆଜ୍ଞା।
ନୀଳମଣି ନାୟକ ଝିଅ ଜୋଇଁ। ଶଳା ମୂର୍ଖ, ଆମ ଗାଁ ଲୋକ ମତେ କିରେଇକି କହୁଥିଲେ ତୋ ଝିଅ ଦର ବୁଢ଼ୀ ହେଇଗଲାଣି, ଆଉ ବାହା ହେଇପାରିବ ବେ। ଦେଖିଯାଅ ବେ, ଦେଖିଯାଅ ଶଳା, ମୋ ଦର ବୁଢ଼ୀ ଝିଅର କରାମତିଟା କେତେ ତମେ ଦେଖିଯାଅ।
ବାପା, ତମେ ଇଏ କ'ଣ କରୁଛ? ଜ୍ୱାଇଁଙ୍କ ଆଗରେ ମୋ ବୟସ କେବେ ଧରା ପକଉଛ?
ତମେ କାହିଁ ଏମିତି ଫୁସୁ ଫୁସୁ ହଉଛ?
ହଁ, ନାଇଁ ନାଇଁ।
ତମେ କାହିଁ ଏମିତି ଫୁସୁ ଫୁସୁ ହଉଛ? ତମ ବୟସ କେତେ ମୁଁ ଠିକ ଜାଣିଛି। ବୟସଟା କଣ ମିଳିବ? ନାଇଁ ନାଇଁ, ବୟସଟା କଣ ମିଳିବ? ବୟସକୁ ନେଇକିରି କଣ ଚାଟିକି ଖାଇବ? ଅସଲ କଥା ହଉଛି ଶରୀରର ଅଳଙ୍କାର। ଶରୀର ଅଳଙ୍କାର ଯଦି ଠିକ ଅଛି, ବୟସଟା କଣ?